ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆପଣମାନେ ସନୋଜ କୁମାର ଓରଫ ଆରବଙ୍କୁ ଭଲ ଭାବରେ ଜାଣିଥିବେ। ସନୋଜ ହେଉଛନ୍ତି ଅଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା। ଆପଣମାନେ ସନୋଜକୁ ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଦେଖୁଥିବେ। କେବଳ ସିରିଏଲରେ ଆପଣ ସନୋଜକୁ ଦେଖୁଥିବେ ସେତିକି ନୁହେଁ ଦର୍ଶକ ବନ୍ଧୁ, ସେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆଲବମ୍ ଭେଟି ଦେଉଛନ୍ତି, ଯାହାକି ଦର୍ଶକମାନଙ୍କ ମନକୁ ଆକୃଷ୍ଟ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସେହି ଅତି ପ୍ରିୟ ସନୋଜଙ୍କ ପରିବାର ବିଷୟରେ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ଅଭିନେତା ସନୋଜଙ୍କ ପ୍ରକୃତ ନାମ ହେଉଛି ସନୋଜ କୁମାର ଏବଂ ତାଙ୍କର ପ୍ରକୃତ ଘର ହେଉଛି ଗଞ୍ଜାମ ବ୍ରହ୍ମପୁର। ତାଙ୍କର ଛୋଟବେଳୁ ପାଠ ପଢ଼ିବା ସହ ଅଭିନୟ ପ୍ରତି ମଧ୍ୟ ଦୁର୍ବଳତା ଥିଲା। ସେ ପ୍ରଥମେ ସିରିଏଲରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। 2021 ମସିହାରେ ସିନ୍ଦୁରର ଅଧିକାର ସିରିଏଲରୁ ତାଙ୍କର ଅଭିନୟ ଜୀବନର ପ୍ରଥମ ସୋପାନ ଆରମ୍ଭ ହୋଇଥିଲା। ଆଉ ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ସେ ଆଜି ଘରେ ଘରେ ଲୋକପ୍ରିୟ ହୋଇପାରିଛନ୍ତି। ଫଳରେ ତାଙ୍କୁ ବହୁ ଆୱାର୍ଡ଼ ମଧ୍ୟ ମିଳିଛି। 2018ରେ ସେ ଷ୍ଟାଇଲ୍ ଆଇକନ୍ରେ ଫାଇନାଲିଷ୍ଟ ହୋଇଥିଲେ। ଯଦି ଆମେ ତାଙ୍କ ପରିବାର ବିଷୟରେ ଆଲୋଚନା କରିବା, ତେବେ ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ସନୋଜଙ୍କ ବାପା ମଧ୍ୟ ଅଛନ୍ତି। ସନୋଜଙ୍କ ବାପାଙ୍କ ନାମ ରଞ୍ଜିତ କୁମାର। ତାଙ୍କ ବଡ଼ ଭାଇଙ୍କ ନାମ ବିବେକାନନ୍ଦ। ଆରବ ଜଣେ ଅଭିନେତା ସହିତ ଜଣେ ଭଲ ଡ୍ୟାନ୍ସର ଆଉ କୋରିଓଗ୍ରାଫର ମଧ୍ୟ, ତା ସହିତ ଜଣେ ମଡେଲ ମଧ୍ୟ। ସେ ତାଙ୍କର ଲୁକ୍ ଓ ଷ୍ଟାଇଲ୍ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ସେ ସର୍ବଦା ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ନିଜକୁ ଜଡ଼ିତ ରଖନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍। ସନୋଜଙ୍କର ହାଇଟ୍ 5 ଫୁଟ 8 ଇଞ୍ଚ। ସେ ଜିନ୍ସ ଆଉ ଟି ସାର୍ଟ ପିନ୍ଧିବାକୁ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆପଣଙ୍କର ଅତି ପ୍ରିୟ ଅଭିନେତା ସନୋଜଙ୍କ ବିଷୟରେ କିଛିଟା ତଥ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।